କଟକଣା କୋହଳ ପରେ ସମ୍ବଲପୁରରେ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲୁଛି ଦୋକାନ ବଜାର। ଏଥିସହିତ ଆଉ ସପ୍ତାହାନ୍ତ ସଟଡାଉନ୍ ବି ନାହିଁ। କୋଭିଡ ଗାଇଡଲାଇନ୍ ଭିତରେ ଚାଲିଛି ବ୍ୟବସାୟ। ବ୍ୟୁଟି ପାର୍ଲର, ସ୍ପା ଖୋଲିଥିବା ବେଳେ ପୂର୍ବପରି ଖୋଲା ରହୁଛି ଔଷଧ ଦୋକାନ। ତେବେ ସମ୍ବଲପୁରରେ କେମିତି କ'ଣ ରହିଛି ସ୍ଥିତି, ସେ ସମ୍ପର୍କରେ ଜାଣିବା ପାଇଁ ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ନିୟମ କୋହଳ ହୋଇଛି ସତ, କିନ୍ତୁ କୋଭିଡର ଯେଉଁ ସବୁ ନିୟମ ଅଛି ତାକୁ ସଠିକ ଭାବେ ଅନୁପାଳନ କରିବା ଜରୁରୀ। କେମିତି କ'ଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ସ୍ମୃତି, ଯଦିଓ ସରକାରଙ୍କ ତରଫରୁ ନିୟମକୁ ସାମାନ୍ୟ କୋହଳ କରାଯାଇଛି ଏବଂ ଜୀବନ ଜୀବିକା ପାଇଁ ଏସବୁ କୋହଳ କରାଯାଇଛି, କିନ୍ତୁ ଯେହେତୁ କରୋନାର ଭୟ ଏପର୍ଯ୍ୟନ୍ତ ଟଳି ନାହିଁ, ତେଣୁ ସମ୍ବଲପୁରରେ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଦୋକାନ ବଜାର ଖୋଲୁଛି। ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲୁଛି। ଆମେ ସିଧାସଳଖ କିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ସକାଳୁ ସକାଳୁ କୁଆଡ଼େ ବାହାରିଲେଣି?
ଏଇଟା କମ୍ପ୍ଲେନରେ ବାହାରୁଥିଲା ଆଜ୍ଞା।
କ'ଣ କେମିତି ଏଠି ଏବେ ତ କୋହଳ ହେଇଗଲାଣି, ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲୁଛି, ଆପଣ ମାସ୍କ ତ ପିନ୍ଧିଛନ୍ତି, କେମିତି କ'ଣ?
କୋହଳ ହେଇଗଲାଣି, ତଥାପି କରୋନାର ଭୟ ଲାଗି ରହିଛି। ତେଣୁକରି ଯେଉଁ ଭ୍ୟାକ୍ସିନେସନ୍ ଚାଲିଛି ସେଥିରେ ବି ଫୁଲ୍ ଫ୍ଲେଜରେ ବି ଲୋକ ପାଇପାରୁନାହାନ୍ତି, କିଛି କିଛି ଲୋକ ବି ରହିଯାଇଛନ୍ତି। ତେଣୁକରି ପୁଣି ତୃତୀୟ ଲହର ଆସିଗଲାଣି। ସରକାରଙ୍କର ନିୟମ କୋହଳ ହେଲାଣି, କିନ୍ତୁ ତୃତୀୟ ଲହର ଯେଉଁ ଆସିଲାଣି ସିଏ ବି ଗୋଟେ ଭୟ ରହୁଛି। ତେଣୁ ନିଜେ ସଚେତନ ରହିକି ମାସ୍କ ପିନ୍ଧି ସାନିଟାଇଜ୍ ହେଇକି ରହିଲେ ନିଜେ ସୁରକ୍ଷିତ ହେଇପାରିବା ଏବଂ ଆମେ ଅନ୍ୟକୁ ବି ସେ ଜିନିଷ କହିକି ବୁଝେଇ ପାରିବା।
ନିଜେ ସୁରକ୍ଷିତ ହେବାର ଆବଶ୍ୟକତା ରହିଛି, ଯାହା ଇତିସ୍ମୃତି ସେ ସଚେତନ ନାଗରିକ ହିସାବରେ କହିଛନ୍ତି ଯେ ଯଦିଓ ସରକାର କୋହଳ କରିଛନ୍ତି, କିନ୍ତୁ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି। भैया, कैसे आपका दुकानदारी कैसे चल रहा है? मतलब आजकल तो सवेरे 6 बजे से रात 8 बजे तक खुला है।
दुकानदार वही है, पहले जैसा ही थोड़ा शांति माहौल है, आदमी आराम से आ रहे हैं, आराम से ले जा रहे हैं, कोई भीड़ भाड़ नहीं हो रहा है। वैसा ही नहीं है।
मास्क लगाए हैं?
हाँ।
जो कस्टमर आ रहे हैं?
मास्क बराबर लगाते हैं, कस्टमर मास्क लगा के आते हैं। जो मास्क नहीं लगाता उसको मना करते हैं, आप जाओ मास्क लगा के आओ, तो सामान नहीं देंगे।
नहीं, अभी तो थोड़ा मतलब ये हो गया है ना, पहले जैसा नहीं है, लोग मतलब लोग ज़्यादा भीड़ कर रहे हैं।
फिर भी मास्क लगाना जरूरी है, हम भीड़ करना नहीं चाहते हैं। कोई आता है तो एक एक करके आते हैं, एक एक करके उनको मना करते हैं, भीड़ मत करो।
आप पूरा सचेतन है?
पूरा सचेतन है, सैनिटाइजर हाथ धोते हैं, सफा रहते हैं एकदम।
ଦେଖନ୍ତୁ ଇତିସ୍ମୃତି, ସ୍ଥାନୀୟ ଲୋକଙ୍କ ଠାରୁ ଆରମ୍ଭ କରି ବ୍ୟବସାୟୀ ପର୍ଯ୍ୟନ୍ତ ସେମାନେ କହିବା କଥା ହେଉଛି ସେମାନେ ସଚେତନ ଅଛନ୍ତି ଏବଂ ଯେହେତୁ ସରକାର ଜୀବନ ଜୀବିକା ପାଇଁ ସାମାନ୍ୟ କୋହଳ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କରୋନାର ଯେଉଁ ଭୟ ରହିଛି ତାହା ଟଳି ନାହିଁ ଏବଂ ଯେହେତୁ ତୃତୀୟ ଲହର କଥା ଯେମିତି କହୁଥିଲେ ଯେ ତୃତୀୟ ଲହରର ପୁଣି ଆଶଙ୍କା ଦେଖାଦେଇଛି, ତେଣୁ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ସମ୍ବଲପୁର ବିଭିନ୍ନ ସ୍ଥାନରେ ଦୋକାନ ବଜାର ଯେଉଁ ଖୋଲୁଛି ତାହା ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲୁଛି। ତେବେ ଲୋକ ସଚେତନ ଅଛନ୍ତି, କିନ୍ତୁ କାଁ ଭାଁ ଅମାନିଆ ମଧ୍ୟ ଅଛନ୍ତି। ସେମାନଙ୍କୁ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଛି, ଚେକିଂ କରାଯାଉଛି, ଫାଇନ୍ ମଧ୍ୟ କରାଯାଉଛି। ତେବେ ପୂର୍ବ ତୁଳନାରେ ଲୋକ ଅଧିକ ସଚେତନ ଥିବାର ଜଣାପଡ଼ୁଛି। ଯେଉଁ ବିଭିନ୍ନ ସ୍ଥାନରେ ଭ୍ୟାକ୍ସିନେସନ୍ ସେଣ୍ଟର ଚାଲିଛି ସେଗୁଡ଼ାକରେ ମଧ୍ୟ ଲୋକଙ୍କର ଭିଡ଼ରୁ ଅନୁମେୟ ହେଉଛି ଯେ ଲୋକ ସଚେତନ ଅଛନ୍ତି, ଭ୍ୟାକ୍ସିନ୍ ନେବା ପାଇଁ ବି ସେମାନେ ଆଗକୁ ଆସୁଛନ୍ତି। ଏଥିସହିତ ଯେଉଁ ଦୋକାନ ବଜାର ଖୋଲିଛି ସେଠି ମଧ୍ୟ ମାସ୍କ ପରିଧାନ କରି ଯାତାୟାତ କରୁଛନ୍ତି।
ନିଶ୍ଚୟ ତ୍ରିବିକ୍ରମ, ଜୀବନ ଜୀବିକାକୁ ନଜରରେ ରଖି ସରକାର ଗୋଟିଏ ପଟେ କଟକଣାକୁ କୋହଳ କରିଛନ୍ତି, କିନ୍ତୁ କୋଭିଡର ଯେଉଁ ସବୁ ନିୟମ ଅଛି ତାକୁ ସଠିକ ଭାବେ ଅନୁପାଳନ କରିବା ପାଇଁ ବାରମ୍ବାର ସଜାଗ କରାଯାଉଛି, ବାରମ୍ବାର ପରାମର୍ଶ ଦିଆଯାଉଛି ଏବଂ ଲୋକ ମଧ୍ୟ ପୂର୍ବ ତୁଳନାରେ ବର୍ତ୍ତମାନ ସମୟରେ ସଚେତନ ହେବାକୁ ଲାଗିଲେଣି।
ତେବେ
ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ସାପ୍ତାହିକ ସଟଡାଉନର ଆଜି।